ଜିଲ୍ଲା ରାଇକିଆ ବ୍ଲକ ମଣ୍ଡାକିଆ ଗ୍ରାମ ପଞ୍ଚାୟତ ବାକିଙ୍ଗିଆ ଗ୍ରାମରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅଛି, କିନ୍ତୁ ସେହି ରାସ୍ତା ଦେଇ 20ରୁ 25 ଗାଁ ବାସିନ୍ଦା ଲୋକେ ନିର୍ଭର କରୁଥିବା ବେଳେ ଉକ୍ତ ପୋଲର କଣ୍ଟ୍ରାକ୍ଟର ଶ୍ରୀ ଭାସ୍କର ପରିଡ଼ା ସମାପ୍ତ କରିନଥିବା ନେଇ ଅଭିଯୋଗ ଆସିଛି। ଏଣୁ ଶ୍ରୀ ପରିଡ଼ାଙ୍କୁ ଶୀଘ୍ର କହି ସେ ପୋଲଟିକୁ ସମ୍ପୂର୍ଣ୍ଣ କଲେ ସମସ୍ତ ଅସୁବିଧାରୁ ବଞ୍ଚିତ ହେବେ ବୋଲି ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭଦ୍ରକ ସୁନାସିପାଲିଟିର ବିଭିନ୍ନ ୱାର୍ଡରେ ତିତିଲି ପ୍ରଭାବିତରୁ ଦେଖାଦେଇଛି କୃତ୍ରିମ ବନ୍ୟା। ସେହିଭଳି 17 ନମ୍ବର ୱାର୍ଡର ସମସ୍ୟା କହିଲେ ନ ସରେ।
ପୁରା ଭିତର।
ପ୍ରବଳ ବର୍ଷାରେ ବନ୍ଦ ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମର ନାରାୟଣ ପାଣିଗ୍ରାହୀଙ୍କ ଘର ଚାଳ ଛପର ଖସିବା ସହ କାନ୍ଥ ଭିଜି ଭୁଶୁଡ଼ି ପଡ଼ିଛି। ନା ଅଛି ପ୍ରଶାସନ ନିଘା, ନା କୌଣସି ରାଜନୈତିକ ଦଳର ଅନୁକମ୍ପା। ପରିବାର ଆଜି ଅସହାୟ। ବୟସର ଅପରାହ୍ନ ସମୟରେ ଚାହିଁ ବସିଛନ୍ତି ସରକାରୀ ସହାୟତା ପାଇଁ। କୌଣସି ରାସ୍ତା ନ ପାଇ ସେ ସୂଚନା ଦେବା ପରେ ପ୍ରତିଜ୍ଞା ଟିଭି ତାର ପ୍ରୟାସ ଆରମ୍ଭ କରିଛି ଲୋକଲୋଚନକୁ ଆଣିବାକୁ।
ଆଉ କିଛି ନାହିଁ, ଘରେ ଆଉ ରହିପାରିବି ମାଟିକି।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।